ନର୍ସଙ୍କୁ କୁଣ୍ଡାଇ ପକାଇଲେ ରାହୁଲ ଗାନ୍ଧୀ। ଜନ୍ମ ସମୟରେ ଉପସ୍ଥିତ ଥିବା ନର୍ସଙ୍କୁ ୱାୟନାଡରେ ଭେଟିଲେ କଂଗ୍ରେସ ଅଧ୍ୟକ୍ଷ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ରାଜମ୍ମାଙ୍କୁ କୋଳେଇ ନେବାର ମୁହୂର୍ତ୍ତ ଥିଲା ପ୍ରାୟ 49 ବର୍ଷ ପରର ପୁନର୍ମିଳନ। 1970 ମସିହାରେ ରାହୁଲ ଗାନ୍ଧୀ ଜନ୍ମ ହୋଇଥିବା ଦିଲ୍ଲୀ ହସ୍ପିଟାଲରେ ସେ ଥିଲେ ଡେଲିଭରି ନର୍ସ। ଏହି ନର୍ସ ଜଣକ ହେଲେ ରାଜମ୍ମା। ସେ ରାହୁଲ ଗାନ୍ଧୀଙ୍କୁ କହିଲେ ଯେ ରାଜୀବ ନୁହନ୍ତି କି ସୋନିଆ ନୁହନ୍ତି, ସେ ହିଁ ପ୍ରଥମେ ତାଙ୍କୁ କୋଳରେ ଧରିଥିଲେ। ଏକଥା ଶୁଣି ରାହୁଲ ଗାନ୍ଧୀ ପୁଣି ଥରେ ନର୍ସ ରାଜମ୍ମାଙ୍କୁ ଆଲିଙ୍ଗନ କରିଥିଲେ। ୱାୟନାଡରେ ରାତ୍ରିଯାପନ ପାଇଁ କଂଗ୍ରେସ ଅଧ୍ୟକ୍ଷ ଅଟକିଥିବା ସ୍ଥାନରେ ରବିବାର ସକାଳେ ରାଜମ୍ମା ତାଙ୍କୁ ଭେଟିଥିଲେ। ସେ ସମୟର ଉତ୍ତୋଳିତ ଫଟୋକୁ ବିରୋଧୀ ଦଳର ନେତା ରମେଶ ଚେନ୍ନିତଲା ଫେସବୁକରେ ପୋଷ୍ଟ କରିଛନ୍ତି। ରବିବାର ଦିନ ତୃତୀୟ ଦିନରେ ପ୍ରବେଶ କରିଥିବା ରାହୁଲଙ୍କ ରୋଡ୍ ଶୋରେ ସାଙ୍ଗରେ ଯାଉଛନ୍ତି ଚେନ୍ନିତଲା। ଫେସବୁକ୍ ପୋଷ୍ଟରେ କୁହାଯାଇଛି ଯେ ରାହୁଲ ଗାନ୍ଧୀ ଜନ୍ମ ହୋଇଥିବା ଦିଲ୍ଲୀର ହୋଲି କ୍ରସ୍ ହସ୍ପିଟାଲରେ ରାଜମ୍ମା ନର୍ସ ଥିଲେ, ଯେଉଁଠି ରାଜମ୍ମା ହିଁ ପ୍ରଥମେ କୋଳକୁ ନେଇଥିଲେ ରାହୁଲ ଗାନ୍ଧୀଙ୍କୁ। ଅବସର ପରେ ରାଜମ୍ମା ଶ୍ରୀ ରାହୁଲ ଗାନ୍ଧୀଙ୍କ ନିର୍ବାଚନ ମଣ୍ଡଳୀରେ ବାସ କରୁଛନ୍ତି ଏବଂ ତାଙ୍କୁ ଭେଟିବାକୁ ଇଚ୍ଛୁକ ବୋଲି କେତେକ କଂଗ୍ରେସ ନେତା ରାହୁଲଙ୍କୁ କହିଥିଲେ ଏବଂ ରବିବାର ଦିନ ତାଙ୍କର ଇଚ୍ଛା ପୂର୍ଣ୍ଣ ହୋଇଥିଲା, କାରଣ ସେହିଦିନ ହିଁ ରାଜମ୍ମା ଭେଟିଥିଲେ ରାହୁଲ ଗାନ୍ଧୀଙ୍କୁ, ଯାହାଙ୍କୁ ଦୀର୍ଘ ବର୍ଷ ତଳେ ସେ ନିଜ କୋଳକୁ ପ୍ରଥମେ ନେଇଥିଲେ। Bureau report, DTV Odia.